ବାଲେଶ୍ୱରରେ ଖୋଲିଲା ଶ୍ରିଲେଦର୍ ସୋରୁମ୍। ଗ୍ରାହକଙ୍କ ରୁଚିକୁ ଦୃଷ୍ଟିରେ ରଖି ସମାଜର ସବୁ ବର୍ଗଙ୍କ ପାଇଁ ଏହି ସୋରୁମ୍ ବେଶ୍ ସହାୟକ ହେବ ବୋଲି ଆଶାବାଦୀ ସ୍ୱତ୍ୱାଧିକାରୀ। ଦେଶର ଅନ୍ୟତମ ପ୍ରମୁଖ ଜୋତା କମ୍ପାନୀ ଶ୍ରିଲେଦର୍ ସୋରୁମ୍ ବାଲେଶ୍ୱରରେ ଖୋଲିବା ନେଇ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ଆସନ୍ତା 17 ତାରିଖ ଶୁକ୍ରବାର ପୂର୍ବାହ୍ନରେ ଏହି ସୋରୁମ୍ ଉଦ୍ଘାଟିତ ହେବ ବୋଲି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଅଧିକୃତ ବିକ୍ରେତା ଯଯାତି ଦାସ ସୂଚନା ଦେଇଛନ୍ତି। ବାଲେଶ୍ୱରର ଜନସାଧାରଣଙ୍କ କ୍ରୟ ଶକ୍ତିକୁ ଗୁରୁତ୍ୱ ଦେଇ ଶ୍ରିଲେଦର୍ କମ୍ପାନୀର ସୋରୁମ୍ ଖୋଲାଯିବାକୁ ନିଷ୍ପତ୍ତି ନିଆଯାଇଥିବା ସେ କହିଛନ୍ତି। ଗ୍ରାହକଙ୍କ ରୁଚିକୁ ଦୃଷ୍ଟିରେ ରଖି ସମାଜର ସବୁ ବର୍ଗର ଲୋକେ, ବିଶେଷ ଭାବେ ମହିଳା, ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱଳ୍ପ ମୂଲ୍ୟରେ ଜୋତା ସମେତ ଅନ୍ୟାନ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଯୋଗାଇବାରେ ଏହି ସୋରୁମ୍ ବିଶେଷ ସହାୟକ ହେବ ବୋଲି ଶ୍ରୀ ଦାସ ପ୍ରକାଶ କରିଛନ୍ତି।
ଟାର୍ଗେଟ ଆକ୍ଚୁଆଲି ଆମେ ଏଠି ରଖୁଛୁ, ବାଲେଶ୍ୱରର ପରଚେଜିଂ କାପାସିଟି ଯାହା ଦେଖୁଛୁ, ବାଲେଶ୍ୱରର ପରଚେଜିଂ କାପାସିଟି ଲୋକମାନଙ୍କର ଗୋଟେ ଟ୍ୟାଗ୍ ଅଛି, ଗୋଟେ ମ୍ୟାନେଜମେଣ୍ଟ ସିଷ୍ଟମ ଭିତରେ ଗୋଟେ ଟ୍ୟାଗ୍ ବୋଲି ଅଛି, that is a market tag. ବାଲେଶ୍ୱରର ପରଚେଜିଂ କାପାସିଟିରେ ଆମେ ଦେଖୁଛୁ average tagging is ₹700 to ₹800। ଗୋଟେ average purchasing capacity of persons, ମାନେ ଯୋଉଟା ଫୁଟୱେୟାର ଉପରେ ଯାଉଛି ବା ଏସେସରିଜ, ବେଲ୍ଟ ହଉ ବା ୱାଲେଟ୍ ହଉ ବା ବ୍ୟାଗ୍ ହଉ and maybe trolley bags ବି ହଉ, ସେ ଗୋଟେ ପରଚେଜିଂ କାପାସିଟି ଆମେ ଦେଖୁଛୁ average customers purchasing is ₹700, ₹800। Balasore ଟାଉନର ପପୁଲେସନ is around ଅନଅଫିସିଆଲି 5 ଲକ୍ଷ, ଅଫିସିଆଲ ତ 2 ଲକ୍ଷ ସମ ଅଡ୍ ଭୋଟର ଲିଷ୍ଟ ଅନୁସାରେ। ବା ବାଲେଶ୍ୱର ଜିଲ୍ଲାର ଆମେ ଯେତେବେଳେ ନେଉଛୁ 30 to 40 lakhs population, ସେତେବେଳେ ଦେଖୁଛୁ if we achieve 2% of the population in marketing our product, ତାହେଲେ ଆମେ ଆଚିଭ୍ କରିଯାଉଛୁ। ମାର୍କେଟ ସର୍ଭାଇଭ୍ କରିବ। ମୁଁ ଯାହା ଦେଖୁଛି ଏ ବିଜନେସରେ ଯେ ଆପଣଙ୍କୁ ପ୍ରଡକ୍ଟ ସବୁବେଳେ ଚେଞ୍ଜ କରିବାକୁ ପଡ଼ିବ। ପ୍ରଡକ୍ଟ ଷ୍ଟାଇଲ, ତାର ପ୍ରଡକ୍ଟର ଡିଜାଇନ, ବହୁତ କିଛି ତା ଉପରେ, ତାର ସୋଲ୍ ଯୋଉ ରହୁଛି, lot of types of soles, ଯୋଉଟା ଡିପେଣ୍ଡ କରୁଛି ଆପଣଙ୍କ ସ୍ମୁଥନେସ୍ ଉପରେ। ଗୋଡ଼ ଗୋଟେ ଚାଲିଲା ବେଳକୁ ଗୋଡ଼ଟା ପାଦଟା ଠିକରେ ପଡୁଥିବ। ଗୋଟେ ଗୋଡ଼ି ଯଦି ଆପଣଙ୍କର ପଡ଼ିଯାଉଥିବ, ସେ ଗୋଡ଼ରେ କାଟୁନଥିବ। ସେଇଭଳିଆ ପ୍ରଡକ୍ଟସ ବି ଅଛି ଶ୍ରୀଲେଦର୍ସରେ। ବିସାଇଡ୍ସ ଇକୋନୋମିକାଲ ରେଞ୍ଜ ବୁଟ୍ ମିଳିଯାଉଛି 400 ଟଙ୍କାରେ। ମାର୍କେଟିଂ ଯୋଉମାନେ ମାର୍କେଟିଂ ଏକ୍ଜିକ୍ୟୁଟିଭ ମାନେ ପର୍ଟିକୁଲାର ମାର୍କେଟିଂ ଲାଇନରେ ରହୁଛନ୍ତି, ସେମାନଙ୍କ ପାଇଁ ବହୁତ ଇକୋନୋମିକାଲ ରେଞ୍ଜେସରେ ଅଛି, 400 to 700 ରୁପିଜରେ। ଲେଡିଜ୍ ମାନଙ୍କ ପାଇଁ ସଫିସିଏଣ୍ଟ ପ୍ରଡକ୍ଟସ ଅଛି ସବୁ ଅକେଜନ ପାଇଁ, ବାହାଘର ପାଇଁ ହଉ ବା ଅଫିସ ଯିବା ପାଇଁ ହଉ ବା ଏନି କ୍ୟାଜୁଆଲ ୱେରିଂ ପାଇଁ ବି ହଉ, ତାଙ୍କର ବହୁତ ଗୁଡ଼ିଏ ପ୍ରଡକ୍ଟସ ଅଛି। ଆଣ୍ଡ ଫର୍ ଅଦର୍ସ ଅଲସୋ, ମାନେ କମ୍ପିଟିଟର୍ସ ନୁହନ୍ତି। We do not belong to any competition, we do not have any competition. ଆମର ପାର୍ଟିକୁଲାରଲି ବାଟା ହଉ ବା ଖାଦିମ ସो ଆମର ନାହିଁ, ତାଙ୍କର ରେଞ୍ଜ ଅଫ ବାୟର୍ସ ଅଲଗା। ଆମର ହଉଛି କଣ କହିଲେ, ଆମର ତ ପୁରା ଦିନ ମଜୁରିଆଠୁ ନେଇକି ବଡ ଲୋକ ପର୍ଯ୍ୟନ୍ତ ଏକ୍ଜିକ୍ୟୁଟିଭ ମାନେ ବି କିଣିପାରିବେ, ବଟ୍ ଆପଣ ସେ ଜାଗା ଗୁଡାରେ ପାଇପାରିବେନି ସେ ସିଷ୍ଟମ।
ଶ୍ରୀଲେଦରର ବିଜ୍ଞାପନ ଓ ଲୋକସମ୍ପର୍କ ବିଭାଗ ମ୍ୟାନେଜର ସୌରଭ ବିଶ୍ୱାସ ଏଥିରେ ଯୋଗଦେଇ କମ୍ପାନୀର ଉତ୍ପାଦିତ ଜୋତା ଓ ଅନ୍ୟାନ୍ୟ ସାମଗ୍ରୀର ମୂଲ୍ୟ ତଥା ଗୁଣବତ୍ତା ସମ୍ପର୍କରେ ସୂଚନା ଦେଇଥିଲେ। 70 ବର୍ଷର ଏହି ଶ୍ରିଲେଦର୍ କମ୍ପାନୀର ସମ୍ପ୍ରତି ଦେଶରେ ମୋଟ 23 ଗୋଟି ସୋରୁମ୍ ରହିଥିବା ବେଳେ ବାଲେଶ୍ୱରର ଏହି ସୋରୁମ୍କୁ ନେଇ ଓଡ଼ିଶାରେ ସାତ ଗୋଟି ଆଉଟଲେଟ୍ ଖୋଲାଯାଇଛି ବୋଲି ସେ କହିଥିଲେ।
और लोग श्रीलेदर्स को पहचानने लगे। जब लोग श्रीलेदर्स को पहचानने लगे, उस समय ऑब्वियसली जब किसी भी काम को बढ़ाते हैं, यानी एक्सपेंशन पे जब जाते हैं, तो एक के बाद दूसरा आउटलेट।
କମ୍ପାନୀର ପରଚେଜ ମ୍ୟାନେଜର ଇମା ମହେଶ୍ୱର ରାଓ, ଅନିଶ ଦାସ, ମନୀଷ ଦାସ ଓ ଦୁର୍ଗା ରାଜକ ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।